ବର୍ତ୍ତମାନର ଏକ ବଡ଼ ଖବର। ଭତ୍ତା ଟଙ୍କା ପାଇଁ ଜେଜେମାଙ୍କୁ ଠେଙ୍ଗାରେ ପିଟି ପିଟି ମାରିଦେଲା ନାତି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଭାଲୁଫାଇ ଗାଁରେ। ଜେଜେମା ଯୁଗ ଭୁଏକୁ ନାତି ରାଜ ଭୁଏ ଠେଙ୍ଗାରେ ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ବେଲପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ରାଜ ଭୁଏକୁ ନିଜ ହେଫାଜତରେ ରଖି ଅଧିକ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଏକ ବଡ଼ ଖବର। ଭତ୍ତା ଟଙ୍କା ପାଇଁ ଜେଜେମାକୁ ଠେଙ୍ଗାରେ ପିଟି ପିଟି ମାରିଦେଲା ନାତି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଭାଲୁଫାଇ ଗାଁରେ। ଜେଜେମା ଯୁଗ ଭୁଏକୁ ନାତି ରାଜ ଭୁଏ ଠେଙ୍ଗାରେ ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ବେଲପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ରାଜ ଭୁଏକୁ ନିଜ ହେଫାଜତରେ ରଖି ଅଧିକ ତଦନ୍ତ ଜାରି ରଖିଛି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।